ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଆମେ ସବୁ ରେଡ଼ି ହେଇକି ବାହାରିକି ଯାଉଛୁ ରାମାନୁଜମକୁ। ଆଉ ପଛରେ ବସିଛନ୍ତି ରିନୁ ଆଉ ଜେଜେମା ଦୁଇ ଜଣ ବସିଛନ୍ତି। ଆଉ ଆମେ ଅଳ୍ପ ବାଟ ପଳେଇ ଆସିଲୁଣି। ଆଉ ଏଠି ପେଟ୍ରୋଲ ପକାଇବା ପାଇଁ ଆମେ ଆଉ ଏଠି ଅଟକିଛୁ। ପେଟ୍ରୋଲ ପକାଇ ସାରି ଯିବା। ରାମାନୁଜମ ଭିତରକୁ ତ ଏତେ ଆଲାଉ ନାହିଁ। ଆଉ ଆମେ କିନ୍ତୁ ଯେତେ ପର୍ଯ୍ୟନ୍ତ ବାହାର ପର୍ଯ୍ୟନ୍ତ ଯେତିକି ସେୟାର କରିପାରିବି, ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ରାମାନୁଜମକୁ ଆମେ ଚାରିଜଣ ମିଶି ବାହାରିଗଲୁ। ଆଉ ଘରେ ପିଲାମାନେ ଥିଲେ, ସେମାନେ ଆଉ ଗଲେନି। ସେମାନେ ବହୁତ ଥର ଗଲେଣି ଦେଖିବା ପାଇଁ, ଆଉ ସେମାନେ ଇଚ୍ଛା କଲେନି ଯିବା ପାଇଁ। ଆମେ ସବୁବେଳେ ପ୍ରାୟତଃ ସକାଳ ଯିବା ପାଇଁ ପ୍ଲାନ୍ କରୁ, କିନ୍ତୁ ଏଥର ଭାବିଲୁ ଇଭିନିଂ ଯିବା, କାହିଁକିନା ଇଭିନିଂରେ କ'ଣ ଲେଜର୍ ଶୋ ଥାଏ। ଆଉ ଭାବିଲୁ ଯିବା, ଯାଇକି ସେଇଟା ଦେଖିବା। ତାର ମୋର ବି ସ୍କୁଲ ଥିଲା, ସ୍କୁଲ ଆସିଲା ପରେ ସମସ୍ତେ ସାଙ୍ଗ ହୋଇ ଗଲୁ। ଆମେ ଏବେ ହାଇଦ୍ରାବାଦ ORRରେ ଆମେ ଏବେ ଯାଉଛୁ। ଆଉ ଏଠି ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ରୋଡ଼ କେତେ ମାନେ ୱାଇଡ଼ ଅଛି। ଆଉ ବହୁତ ହି ଭଲ ଲାଗିଲା। ବହୁତ ସ୍ପିଡ଼ ବି ଆମେ ପଳେଇଗଲୁ। ଆମ ଘରୁ ସେଇଟା 1.5 an hour ଲାଗେ, କିନ୍ତୁ ଆମେ ଯାଇକି 1 ଆୱାରରେ ପହଞ୍ଚିଗଲୁ ରାମାନୁଜମରେ। ଆଉ ଗାଡ଼ିରେ ଆମେ ବସିକି ଆମେ ଖାଇବା ଜିନିଷ ଯାହା ନେଇଥିଲୁ ବସିକି ଖାଇଲୁ, ଆଉ କଥାବାର୍ତ୍ତା ହେଇ ଆଉ ମଜା କରି ଆମେ ଯାଇକି ପହଞ୍ଚିଗଲୁ ରାମାନୁଜମରେ।
ବଡ଼ ଷ୍ଟାଚୁଟା।
କାହିଁ ଦେଖାଯାଉଛି ନା? ଏଠି ପହଞ୍ଚିଗଲେଣି ନା? ଏଇଠି ପହଞ୍ଚିଲେଣି। ଆସିଗଲା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏସବୁ ଆସିଛନ୍ତି କ'ଣ ବସ୍ ସବୁ। Statue of equality. ପହଞ୍ଚିଲେ ଭିତରକୁ।
ଭିତରେ ରାମାନୁଜନ।
କେତେ ମାନେ ଏତେ ବଡ଼ ଷ୍ଟାଚ୍ୟୁ ଯେ ଏଇଠୁ ଦେଖାଯାଉଛି, ବହୁତ ବଡ଼, କିନ୍ତୁ ପାଖକୁ ଗଲେ ଏତେ ଦେଖାଯିବନି। ସବୁ ବସ୍ ସବୁ ଆସିଛି ଟୁର୍।
ତାର ଚେକିଂ କରୁଛନ୍ତି ବୋଧେ।
ହେଇ, ସେ ସେଇଠୁ ଚେକିଂ କଲେ। ଏ ବହୁତ ଲୋକ ଅଛନ୍ତି, ଦେଖ କେତେ କାର ଅଛି, ଦେଖୁଛ ନା?
ଭିଡ଼ ଜୋର ଅଛି।
ବହୁତ ଭିଡ଼ ଅଛି, ଶନିବାର ନା, ବହୁତ ଭିଡ଼ ଅଛି। ଟୁର୍ ଅଛି ସବୁ ଟ୍ରେନ୍।
50 ଟଙ୍କା ପେ ହେଇଗଲା।
ଏଇଠି ରଖିବା। ବହୁତ ଭିଡ଼ ଅଛି। ଏ ସବୁ ଟୁର୍ ସବୁ ଆସିଛନ୍ତି।
ନାଇଁ, ଏମାନେ କରିଦେଇଛନ୍ତି, ଯିଏ ଆସିବ ତାର କାଟିଲା ପଇସା।
ଏଇଟା ନୂଆ କରିଦେଇଛନ୍ତି ଏଥର।
ହୁଁ?
ଏଇଟା ନୂଆ ହେଇଛି।
ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ଆମେ ଓହ୍ଲେଇବୁ। ପହଞ୍ଚିଲୁ ରାମାନୁଜମରେ। ମୋବାଇଲଟା ନେଇକି ଯାଉଛି, ବାଟରେ ସବମିଟ୍ କରିବୁ। ଆଉ ଆସିକି ପହଞ୍ଚିନି, ହେଇଛି ଭାଇ ଚାଲିଛନ୍ତି, ଯିବା। ଆଉ ସେ ଗଲେ ଗାଡ଼ି ପାର୍କିଂ କରିବା ପାଇଁ। ଆମେମାନେ ସେଠି ଟିକେ ଫଟୋ ଫଟୋ ଉଠେଇଲୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ତମେ ରିଟର୍ଣ୍ଣ କରିବୁ, ସେ ରାତି ହୋଇଯାଇଥିବ, ଫଟୋ ଉଠେଇ ପାରିବୁନି। ସେଥିପାଇଁ ଦିନ ବେଳାରେ ଗୋଟେ ଦୁଇଟା ଫଟୋ ଉଠେଇ। ଦେଖନ୍ତୁ ସନ୍ଧ୍ୟାବେଳ ଭିଉ ରାମାନୁଜମରେ, କେତେ ବଢ଼ିଆ ଲାଇଟ୍। ଆମେ ଭିତରକୁ ଯାଇକି ଦର୍ଶନ ସବୁ ସାରିକି ଆସିନୁ। ଆଉ ସନ୍ଧ୍ୟାବେଳେ ଭିଉ ଦେଖନ୍ତୁ କେତେ ବଢ଼ିଆ।
ଷ୍ଟାଚୁ ଦେଖ।
ଆମେ ସବୁ ବୁଲିକି ପଳେଇ ଆସିନୁ, ପୁରା ଚାଲି ଚାଲି ପୁରା ଆମର ହାଲିଆ ହେଇଯାଇଛୁ।
ନାଇଁ, ସେଟା
କିଏ ଆଉ ଉଠେଇ ଦଉଛି। ଆଉ ବୁଲିକି ଆମେ ଆସିନୁ। ଆଉ କ'ଣ ଟିକେ ପାଖ ଆଉ ଗୋଟେ ପୁରୁଣା ମନ୍ଦିର ଅଛି, କିନ୍ତୁ ଯାଇପାରିବୁନି, ସନ୍ଧ୍ୟା ହେଇଗଲାଣି, ପଳେଇ ଯିବା ଘରକୁ। ଆଉ ଗୋଟେ ବଢ଼ିଆ ଲାଇଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ସବୁବେଳେ ଦିନରେ ଆସିଥାଉ, କିନ୍ତୁ ଏଇଥର ହେଉଛି ଆମେ ସନ୍ଧ୍ୟାବେଳେ ଆସିଛୁ। କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଲେଜର ଶୋ ବି ସେଠି ଦେଖିଲୁ, ଆଉ ଭଲ ଲାଗିଲା ଲେଜର ଶୋ। କିନ୍ତୁ ମୋବାଇଲ ଚାଲାଉନା, ସେଥିପାଇଁ କାହାର ସହିତ ବି ସେୟାର କରିହେବନି, କିନ୍ତୁ ବହୁତ ହି ବଢ଼ିଆ ଥିଲା। ଫାଷ୍ଟ ଆଳତି ଥିଲା ଠାକୁରଙ୍କର, ତାପରେ ହେଉଛି ଲେଜର ଶୋ ଥିଲା। ଆମେ ବି ଆକ୍ଚୁଆଲି ଜାଣିନଥିଲୁ ଯେ ସନ୍ଧ୍ୟାବେଳେ ଏମିତି ଲେଜର ଶୋ ଅଛି ବୋଲି। ଆଉ କିନ୍ତୁ ଆମ ଝିଅ ସେ ଥରେ ଆସିଥିଲା ତା ସାଙ୍ଗ ସହିତ, ମାନେ ତା ସାଙ୍ଗ ଫ୍ୟାମିଲି ସହିତ। ସେତେବେଳେ ହେଉଛି ସେ କହିଥିଲା ଯେ ବହୁତ ହି ବଢ଼ିଆ ସୁନ୍ଦର ଲେଜର ଶୋ ହୁଏ, ଯାଇକି ସନ୍ଧ୍ୟାବେଳେ ଗଲେ ଭଲ ଲାଗିବ ଦେଖିବା ପାଇଁ। ସେଥିପାଇଁ ମୁଁ ତାହେଲେ ମୁଁ ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳେ ଆସିନି ଦେଖିବା ପାଇଁ। ଆଉ ସେଠି କେଉଁଠି ପୂଜା ବି ହେଉଛି ସିଆଡ଼େ। ଦେଖିପାରୁଥିବେ କେତେ ବହୁତ। ଆଉ ଜେଜେମା ଯେତେବେଳେ ଆସିଛନ୍ତି, ସେ ତାଙ୍କର 2 ଜଣ ବସିକି ଟିକେ ସେଠି ଜେଜେମା ନାତିନି ଟିକେ ବସିଲେ। ବହୁତ ସମୟ ହେଲା ବୁଲିଲେଣି, ଆଉ ସେଥିପାଇଁ ସେ ଗୋଡ଼ ହାତ ଟିକେ ବିନ୍ଧିଲାଣି। ଜେଜେମା ନାତୁଣୀ ବସିଛନ୍ତି, ବସିକି ଟିକେ ଇଏ ହେଉଛନ୍ତି। ଆଉ ଉଠେଇଲେ ନା ଫଟୋ?
ଦେଖ।
ସେଠୁ ଏଇଠି ଦେଖାଯାଉଛି ଟିକେ, ହେଠୁ ଦେଖାହବନି, ଏଇଠି ଦେଖାଯାଉଛି ଟିକେ। ଆଉ ବହୁତ ବଢ଼ିଆ ଭ୍ୟୁ ଅଛି ଏଠି।
Smile, say cheese. Smile, Banu, smile. Banu, smile. అరే బన్ను.
ଏଠି ତ ବହୁତ ଲୋକ ବସିଛନ୍ତି। ଏଠି ଯେଉଁ ଗୋଟେ ଘୁରିଆ ମେସିନ୍ ଥାଏନି କି, ଆମେ ତ ଆଉ ବସିଲୁନି। ଯେଉଁ ଘୁରିଆ ମେସିନ୍ଟା ଯେମିତି ଅଛି, ଆମେ ବି ପଳେଇଯିବୁ ଘରକୁ। ଆଉ ଚାଲ ଯିବା।
ଆମେ ଘରୁ ଗଲା ପାଖରୁ ଆଉ କିଛି ଏମିତି ଖାଇନଥିଲୁ। ଆଉ ବହୁତ ସମୟ ବୁଲି ସାରିଲା ପରେ ବହୁତ ଭୋକ ଲାଗିଲା। ଆଉ ସେଠି ପପକର୍ନ ବିକ୍ରି ହେଉଥିଲା, ମାନେ ସବୁ କିଛି ଜିନିଷ ଥିଲା, କିନ୍ତୁ ଆମେ ପପକର୍ନ ନେଇକି ପଳେଇ
ଟିକେ କିଣିନୁ, କିଣିକି ଖାଇ ଖାଇ ପଳେଇ ଆସିନୁ, କାହିଁକିନା ରାତି ବି ଆମେ ପଳେଇଯିବୁ ଘରକୁ। ଗଲେ 9:30 ହେଇଗଲାଣି। ସେଇ ଗାଡ଼ି କାଢ଼ିଲେଣି, ପଳେଇଯିବା। ଆଉ କିଛି ଖାଇନୁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଭୋକ ଲାଗିଲାଣି, କିଛି ଖାଇନୁ, କିନ୍ତୁ କିଛି ଖାଇବୁନି, ପଳେଇବା। ପଳେଇ ଆସ ଜଲ୍ଦି ଜଲ୍ଦି।
ମାନେ ଏମିତି ସବୁ ହାତରେ ବି ସେମାନେ ବାନ୍ଧି ଦିଅନ୍ତି ଗୋଟେ। ଆଉ ତାପରେ ଏଠି ଦେଖନ୍ତୁ, ଏଇଠି ବି ହାତରେ ସେମାନେ ଷ୍ଟାମ୍ପ ଏମିତି ଗୋଟେ ଲଗେଇ ଦିଅନ୍ତି। ଘରେ ପହଞ୍ଚିଗଲୁ। ଟାଇମ୍ କେତେଟା ହେଇଛି ଏବେ? 11:15 ଟାଇମ୍। ଆଉ ଆସିକି ପହଞ୍ଚିଲୁ, ପୁରା ଟାୟାର୍ଡ଼ ହେଇଛୁ। ଆଉ ଯାଉଛନ୍ତି ଏବେ ବାହାରଟା ଟିକେ ଖାଇ ଖୁଇ ଦେଇ ଆସିଲି, ଦୋସା ଇଡ଼ଲି। ଏବେ ଯାଇକି ଶୋଇପଡ଼ିବା, ଆଉ କିଛି ଖାଇବା ପିଇବାର ବି ନାହିଁ, ଶୋଇପଡ଼ିବା ଆଉ।
ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ।